Praise the Lord. ଗୋଟେ ବାକ୍ୟ ବାହାର କରିବା ଆମେ, ମୋ ସହିତ ଆପଣମାନେ ଫିଟେଇ ପାରିବେ। ଯୋହନ ପୁସ୍ତକ କହିଲେ ପ୍ରଥମ ଯୋହନ 4 ଅଧ୍ୟାୟ, ଦୁଇଟି ପଦ ପଢିବି ମୁଁ। ପ୍ରଥମ ଯୋହନ 4 ଅଧ୍ୟାୟ 17 ଆଉ 18 ପଦ ପଢୁଛି, ଶୁଣନ୍ତୁ। ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ସରି, ମୁଁ 17 ପଢିବାର ଥିଲା, 17 ପଦ ପଢୁଛି ଆଉ ଥରେ ଦେଖନ୍ତୁ। ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେଉ, କାରଣ ସେ ଯେପରି ଅଛନ୍ତି ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ପ୍ରାର୍ଥନା ସହିତ ବସନ୍ତୁ। ପ୍ରଭୁ ଏ ବାକ୍ୟ ଆମକୁ ଖୋଲିକିନା ବାକ୍ୟ ବୁଝିବାର ବହୁତ ଆବଶ୍ୟକ। ଆଉ ବାକ୍ୟ ଯୋଉ ସବୁ ବିଷୟ ଗୁଡ଼ିକ ଆମେ ପ୍ରଚାର କରୁଛୁ, ସେ ସବୁ ବାକ୍ୟ ଉପରେ ଆପଣ ଠିଆ ହେଇପାରିବେ। ମନ ଇଚ୍ଛା ବାକ୍ୟ ପ୍ରଚାର କରୁନୁ, ଠିଆ ହେଇପାରିଲା ଆପଣ ଯୋଉ କ୍ଲେମ କରିପାରିବେ, ଯୋଉ ବାକ୍ୟ ପ୍ରଚାର କରାଯାଇଛି ସେ ବାକ୍ୟକୁ ଆପଣ କ୍ଲେମ କରିପାରିବେ। ସେଥିପାଇଁ ଏ ବାକ୍ୟ ଗୁଡ଼ିକ ଆପଣମାନଙ୍କ ନିକଟରେ ଆମମାନେ ରଖୁଅଛୁ। ଏଇଟା ଖାଲି ଶୁଣି ଦେଇକିନା ପଳେଇବାର ନାହିଁ। ମୁଁ ମେସେଜ ଦଉନାହିଁ, ମେସେଜ ଦଉନାହିଁ। ଏଠି ଗୋଟେ ବାକ୍ୟ ଲେଖା ହେଇଛି, ମୋ ସହିତ ଆସନ୍ତୁ। ଯୋହନ ସୁସମାଚାରରେ 6 ଅଧ୍ୟାୟ, ଯୋହନ ତାହାର 6 ଅଧ୍ୟାୟ ପଢିବା 67, 68। ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ? ସେତେବେଳେ ଆନ୍ସର ଦେଖନ୍ତୁ ସିମନ ପିତରଙ୍କର। ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବୁ? ନାଇଁ କି ତୁମେ ଯିବାକୁ ଚାହୁଁଛ କି? ତୁମେ ଯୀଶୁଙ୍କୁ ଛାଡ଼ିବାକୁ ଚାହୁଁଛ କି? ତୁମେ ଚର୍ଚ୍ଚ ଛାଡ଼ିବାକୁ ଚାହୁଁଛ କି? ସେ ପ୍ରଶ୍ନ ପଚାରୁଥିଲେ, ଛାଡ଼ିବୁ ଯେ କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। କି ବାକ୍ୟ? ହଁ, ଆମେ ମେସେଜ ଦଉନୁ, ଏଇଟା ମେସେଜ ବୁକ୍ ନାହିଁ। 5ଟା ପଏଣ୍ଟ ବାହାର କରିଦବ, 5ଟା ପଏଣ୍ଟରେ କହିଦବ, ଏଇଟା ମେସେଜ ବୁକ୍ ନାହିଁ। ଏଇଟା ଯୋଉମାନେ ମେସେଜ ବୋଲି ଭାବୁଛନ୍ତି ସେମାନେ ମେସେଜ ଦେଖାଥିବେ, ସେମାନଙ୍କ ଜୀବନରେ କିଛି ବଦଳିବ ନାହିଁ। ଓ ଆଜି ଗୋଟେ ବଢିଆ ମେସେଜ ଶୁଣିଲି, ଶୁଣୁଥିବ ଯାଉଥିବ। ମାତ୍ର ଏଇଟା କି ବାକ୍ୟ? ଏଇଟା ଅନନ୍ତ ଜୀବନର ବାକ୍ୟ। ଏ ପୃଥିବୀରେ ଗୋଟେ ମଧ୍ୟ ବାକ୍ୟ ଅନନ୍ତ ଜୀବନର ବାକ୍ୟ ନାହିଁ। ଯେତିକି ବାକ୍ୟ ଅଛି ଏଇ ଜୀବନ ପାଇଁ ଏକା, ଏଇ ଜୀବନରେ କେମିତି ଭଲରେ ଚଳିବ, ଖାଇବ, ପିଇବ, ଉଠିବ, ବସିବ। ମାତ୍ର ବାଇବଲର ବାକ୍ୟ ଅନନ୍ତ କାଳ ନିମନ୍ତେ ବାକ୍ୟ। ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ମାତ୍ର ତାଙ୍କ ବାକ୍ୟ ଲୋପ ପାଇବ ନାହିଁ। ଏଇ ପ୍ରକାର ଶକ୍ତିଶାଳୀ ବାକ୍ୟ ଅଟେ। ସେଥିପାଇଁ ସେଇ ଯୋଉ ବାକ୍ୟ ମୁଁ ପଢିଲି ଆପଣମାନଙ୍କ ନିମନ୍ତେ, ପ୍ରଭୁ ମୋ ହୃଦୟରେ ସେଟାକୁ ବୋଝ ଦେଲେ, ସେଥିପାଇଁ ଆପଣମାନଙ୍କ ନିକଟରେ ରଖୁଛି। ଶୁଣନ୍ତୁ, ଏଇ ଯୋଉ ଲେଖାଯାଉଛି ଯେ ସେ ଯେପରି ଅଛନ୍ତି, ସେମାନେ କିଏ? ଯୀଶୁ ଖ୍ରୀଷ୍ଟ ଯେପରି ଅଛନ୍ତି ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ। ଯୀଶୁ କେମିତି ଥିଲେ? ଆମର ପରି ଏକା ଥିଲେ। ତାଙ୍କର ପାଖରେ ଯେତିକି ସୁବିଧା ଥିଲା ଆମ ପାଖରେ ବି ସମାନ ସୁବିଧା, ଅଧିକ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆସିକିନା କ୍ରୁଶରେ ମରିଗଲେ ନାହିଁ, ସେ କଣ କଲେ? ଆସିକିନା ଏ ପୃଥିବୀରେ କେମିତି ଆମେ ବଞ୍ଚି ପାରିବା ସେଟା ଦେଖେଇଲେ। ପୃଥିବୀରେ ସେ ଯେମିତି ଥିଲେ ଆମେ ମଧ୍ୟ। ଯୀଶୁ ଖ୍ରୀଷ୍ଟଙ୍କ ପରିବାରରେ କେତେ ଲୋକ ଥିଲେ?
6 ଜଣ।
ମା ବାପା ଅଛନ୍ତି କି ଜାଣିନୁ। ମା, 4 ଭାଇ ଆଉ 2 ଭଉଣୀ ବିଷୟରେ ଲେଖା ହେଇଛି। ଆଉ ତାଙ୍କେ କେତେ ଜଣ? 8 ଜଣ। ଯୀଶୁ ଖ୍ରୀଷ୍ଟ କଣ କାମ କରୁଥିଲେ? ବଢେଇ କାଠ। ନାଇଁ କି ମୁଁ ଶାଗୁଆନ କାଠ ଲଗାଉଛି ବୋଲିକିନା ଆମ୍ବ କାଠ ଲଗାଉଥିଲେ କି ନାଇଁ? କୁହନ୍ତୁ।
ଯଦି ଯୀଶୁ ଖ୍ରୀଷ୍ଟ କଣ୍ଟ୍ରାକ୍ଟର ହେଇଥାନ୍ତେ,
ଭଲ ଘର ଜାଗା, ଭଲ ଘର।
ଓକେ, ସାମୁଏଲ ଭାଇ, ସେ କଣ ଲଗେଇଥାନ୍ତେ? ଟାଟା ରୋଡ ବୋଲିକିନା ଅଲଗା ଲଗେଇଥାନ୍ତେ। କଣ କରିବା, ଏତେ ବଡ ପରିବାର ଚଳେଇବାକୁ ହେଲେ ଟିକେ ତ ନେଇକି ମସଲା ଇଆଡେ ସିଆଡେ କରିବାକୁ ଅଛି। ଲିଷ୍ଟ କରାହବ, ବ୍ରାଣ୍ଡେଡ କମ୍ପାନୀର ଟେପ୍, ପାଇପ୍ ସବୁ ଯାକ ଉତ୍ତମ ଲଗେଇଲା ବେଳେ
ଏକ୍ସଟ୍ରା ପଇସା ନେଇ ବ୍ରାଣ୍ଡ ଆକା।
କଣ କରିବା, ଆମର ଗୁଡି ଭଉଣୀଙ୍କର ଡିମାଣ୍ଡ ପୂର୍ଣ୍ଣ କରିବା କହିଲେ କହୁଛି, ଶୁଣନ୍ତୁ। ସମସ୍ତଙ୍କ କଥା କହିପାରିବି, ଆମ ଗୁଡି ଭଉଣୀ ରାଗିବେ ନାହିଁ ତାଙ୍କ କଥା କହୁଛି। ଶୁଣନ୍ତୁ, କହିଲେ ସେ ଯେମିତି ଥିଲେ ଆମେ ମଧ୍ୟ ସେମିତି ଏକା ଅଛୁ। ତାଙ୍କ ପାଖରେ ଯୋଉ ସୁବିଧା ଥିଲା, ଆମ ପାଖରେ ମଧ୍ୟ ସେ ସୁବିଧା ଏକା ଅଛି, କିଛି ଫରକ ନାହିଁ। ମାତ୍ର ସେ କେବେ ଡରି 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 ଡରି, କେମିତି କରିବା, କାଲି କଥା କେମିତି କରିବା, କାଲି ଖାଇବାକୁ ମିଳିବ, କାଲି ପିଇବାକୁ ମିଳିବ, ଏମିତି ଚିନ୍ତାରେ ସେ ନଥିଲେ। ସେଇଟା ମୁଁ କହିବା ପାଇଁ ଚାହେଁ, କାହିଁକି ସେ ସେ ପ୍ରକାର ସେ ଚିନ୍ତିତ ନଥିଲେ, ଭୟଗ୍ରସ୍ତ ନଥିଲେ?
ପିତାଙ୍କ ଉପରେ ଭରସା।
ସେ ଭଲ ଭାବରେ ଜାଣିଥିଲେ ଯେ ପିତା ମତେ କେତେ ପ୍ରେମ କରୁଛି।
ହାଲେଲୁୟା।
ଆଉ କିଛି ଅଲଗା ବିଷୟ ନାହିଁ ନା ତାଙ୍କୁ ପିତା ଏଇ ରଖିଥା ଗୋଟେ ପର୍ସନାଲ ATM card, କିଏ ସାହାଯ୍ୟ ନ କଲା ବେଳେ ତୁ କାଢିବୁ ପଇସା, ଏମିତି ନାହିଁ। ସେଇ ପ୍ରକାର ତାଙ୍କର ସ୍ପେଶାଲ କୌଣସି ସୁବିଧା ନଥିଲା। ଆପଣ ଚିନ୍ତା କରନ୍ତୁ, ମୁଁ କାଲି କହୁଥିଲି ଭାଇଙ୍କୁ, ଜନ୍ମ କୋଉଠି ହେଲେ?
ଗୁହାଳ।
କିଏ ହେଇଛ ଏଠି? କିଏ? ଏତେ ଗୁହାଳ ଘରେ ଜନ୍ମ ହେଲେ, ବଢିଲେ କୋଉଠି? ହଁ, ନାଜରିତରେ ନାଇଁ? ନାଜରିତ କେମିତି ଜାଗା?
ଭ୍ରଷ୍ଟ ଜାଗା।
ଏଇ ସୋସାଇଟି ଠାରୁ ଆହୁରି ଖରାପ ଜାଗା ନାଇଁ?
ଖରାପ।
କଣ କରିବା ଭାଇ, ଆମର ଜାଗା ଭଲ ନାହିଁ। ପଦ୍ମ ପଙ୍କରେ ଏକା ଫୁଟିବ।
ଆମେନ୍।
କଣ କରିବା, ମତେ ଏତେ ସୁବିଧା ନାହିଁ, ସେଥିପାଇଁ ମୁଁ ବଢି ପାରୁନାହିଁ, ଅମୁକ କରିପାରୁନାହିଁ, ମୋର ଦେଇ କିଛି ହେଇପାରୁନାହିଁ, ମତେ ବ୍ୟାକଗ୍ରାଉଣ୍ଡ ସପୋର୍ଟ କିଛି ନାହିଁ। ଯୀଶୁଙ୍କୁ କଣ ଥିଲା?
କିଛି ନାହିଁ।
କିଛି ନାହିଁ, କିଛି ସପୋର୍ଟ ନଥିଲା ଯୀଶୁଙ୍କୁ। ଯେତେବେଳେ ସେ ମିନିଷ୍ଟ୍ରି ଆରମ୍ଭ କଲେ, ତ କାହା ପାଖକୁ ଯିବା କଥା? ହନାନୀୟ ମହାଯାଜକ ପାଖକୁ ଯିବା କଥା। ସେ କଣ କରିବା କଥା? ଗୋଟେ ମିଟିଂ ଆରେଞ୍ଜ କରିବା କଥା। କାହାକୁ ଡାକିବା କଥା? ହେରୋଦକୁ। ଏଇଟା ହଉଛି ନାଜରିତର ପ୍ରଚାରକ, ଆଙ୍କୁ ଟିକେ ସପୋର୍ଟ କର। ହଁ, ଏମିତି ଚାଲିଛି ଆଜିକାଲି। ଆପଣ ଏଇଟାକୁ ମନେ ରଖନ୍ତୁ। ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଦି ପୁସ୍ତକ 12 ଅଧ୍ୟାୟ 2 ପଦ ପଢୁଛି। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି, କିଏ ଆମ୍ଭେ ବୋଲେ ତୁମ୍ଭର ନାମ ମହତ୍ କରିବା। ଆମର ନାମକୁ କିଏ ବଢେଇବେ?
ପରମେଶ୍ୱର।
ପରମେଶ୍ୱର। ଏଇଟା ମନେ ରଖନ୍ତୁ, ଅବ୍ରାହମକୁ ଡାକିକିନା ନଉଛନ୍ତି ଆଉ କହୁଛନ୍ତି, ଆମେ ତୁମ ନାମକୁ ଉଚ୍ଚ ରଖିବା, ବଡ କରିବା, ମହାନ କରିବା। ଏ ପ୍ରମିସ ଗୁଡ଼ିକକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ଆପଣଙ୍କର ନାମକୁ କିଏ ଉଠାନ୍ତୁ କି ନ ଉଠାନ୍ତୁ, ଯଦି ଆପଣ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲୁଛନ୍ତି, ଯୋଉ କାମ ଯୀଶୁଙ୍କ ପାଇଁ କରିଛନ୍ତି, ସେ କାମ ସେ ଆପଣଙ୍କ ପାଇଁ ମଧ୍ୟ କରିବେ। ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଏଇଟା ମନେ ରଖନ୍ତୁ। ଯୋଉଟା ଯୀଶୁଙ୍କ ପାଇଁ କରିଛନ୍ତି, ଯୋଉଟା ଅବ୍ରାହମଙ୍କ ପାଇଁ କଲେ, ଯୋଉଟା ଦାନିଏଲଙ୍କ ପାଇଁ କଲେ, ଯୋଉଟା କି ପାଉଲଙ୍କ ପାଇଁ କଲେ, ସେଇଟା ମଧ୍ୟ ସେ ଆମ ପାଇଁ କରିପାରିବେ। ଏବେ ଆପଣମାନେ ଦେଖନ୍ତୁ, ନିରଞ୍ଜନ ତୁରୁ, ଗାଁର ନାଁ କଣ? ତାଙ୍କର ଘରେ ଜାଗା ମିଶା ନାହିଁ, ତ ପିଣ୍ଡା ପଦର ନାହାନ୍ତି। ପିଣ୍ଡା ମାନେ କଣ? ବାହାର। ସେମିତି ଜାଗାରୁ ଆସିଛନ୍ତି ସେ। ପିଣ୍ଡା ପଦରୁ ଆସିବା ଲୋକ, ସେ ଲୋକକୁ ପ୍ରଭୁ ଓଡ଼ିଶା ସାରା ବୁଲେଇ ବୁଲେଇ ପ୍ରଚାର କରୁଛନ୍ତି। ତାଙ୍କ ନାଁକୁ କିଏ ଉଠେଇଲେ? ତାଙ୍କ ବାପା ଟିଚର ଥିଲେ ତ, ଉଠ ଉଠ ବାବୁ ଉଠ ଉଠେଇଲେ କି?
ତାଙ୍କର ହୃଦୟ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଥିଲା। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କିଏ ଅଛନ୍ତି କିଏ ନାହାନ୍ତି ଚିନ୍ତା କରନ୍ତୁ ନାହିଁ। ଯୀଶୁ ଯେମିତି ଥିଲେ ଆପଣ ସେମିତି ଅଛନ୍ତି। ଯୀଶୁଙ୍କୁ ଯିଏ ଉଠେଇଛନ୍ତି ଆପଣଙ୍କୁ ସେ ଉଠେଇ ପାରିବେ, ଉଠେଇ ପାରିବେ। ଆପଣଙ୍କ ପାଇଁ ମଧ୍ୟ ପୁନରୁତ୍ଥାନ ଅଛି। ଯୀଶୁଙ୍କୁ ମାରି ଦେଇକିନା ହସି ଦଉଥିଲେ, ବାহ କେମିତି କରି ଉଠିବେ, କେମିତି ଉଠିବେ। ସେ କଣ କଲେ? ସେ କିଛି ନାହିଁ, ଓକେ ଠିକ ଅଛି, ମାର, ମୋର ଗୋଟେ ପୁନରୁତ୍ଥାନ ଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିର ସ୍ରୋତ ହେଲା ପିତାଙ୍କର ପ୍ରେମ। ପିତାଙ୍କର ପ୍ରେମ କେମିତି? ସିଦ୍ଧ ପ୍ରେମ ମାନେ କଣ? ଗୋଟେ ବଟଲରେ ପାଣି ଆମେ କଣ କରିଥିବୁ? ଆମେ ଭର୍ତ୍ତି କରିଦେଇଥିବୁ। କେତେ ଜାଗା ଖାଲି ଥିବ? କିଛି ନାହିଁ। ପରମେଶ୍ୱରଙ୍କର ପ୍ରେମ ତାଙ୍କର ଭିତରେ ଭର୍ତ୍ତି ଯେ ମତେ ପ୍ରଭୁ ଏତେ ପ୍ରେମ କରୁଛନ୍ତି। କେତେ ଜଣ ସନ୍ଦେହ, କେତେ ଜଣ ଅଛନ୍ତି ସକାଳେ ଟିକେ ବାଇବଲ ପଢିବେ ନାହିଁ, ଗାଡ଼ିରେ ଯାଉଥିବେ, ଆଜି ପଢି ନାହିଁ, ଆଜି ଢୁକାଇବେ ଏବେ ପ୍ରଭୁ, ଢୁକାଇବେ ଏବେ ପ୍ରଭୁ, ଢୁକାଇବେ ଏବେ, ଆଜି ଟିକେ ପ୍ରାର୍ଥନା କରୁନାହିଁ, କିଛି ଗୋଟେ ହେଇଯିବ ଏବେ, ହେଇଯିବ ଏବେ। ଏମିତି ଆମ ପ୍ରଭୁ ଏମିତି କି ଆଜି ବାଇବଲ ପଢି ନାହିଁ, ଆଜି ପ୍ରାର୍ଥନା କରୁନାହିଁ, ଏମିତି ହୋ ଏମିତି। କେତେ ଜଣ ଅଛ, କେତେ ଜଣ ଡରେଇବେ, ତୁମ ଜୀବନରେ ଦଣ୍ଡ ଆଇବ ଏବେ, ଦଣ୍ଡ ଆଇବ, କି ପାଇଁ ଦଶମାଂଶ ଦେଇନ, ଆଇବ ଏବେ। ଏଇ ପ୍ରକାର ପରମେଶ୍ୱରଙ୍କର ଯୋଉ ସିଦ୍ଧ ପ୍ରେମ ସେମାନଙ୍କୁ ଜଣା ନାହିଁ, ସେମାନଙ୍କୁ ଜଣା ନାହିଁ। ପରମେଶ୍ୱରଙ୍କ ସିଦ୍ଧ ପ୍ରେମକୁ ଆମେ ବୁଝିବାର ଅଛି। ସିଦ୍ଧ ପ୍ରେମରେ ହୃଦୟ ଭର୍ତ୍ତି ହେଇଗଲେ ଆମେ କୌଣସି ବିଷୟକୁ ଆମେ ଭୟ କରିବୁ ନାହିଁ, ଭୟ କରିବୁ ନାହିଁ। ଦେଖନ୍ତୁ ଗୋଟେ ବାକ୍ୟ ମୋ ସହିତ, ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 37 ପଢିବା ଆମେ। ଆଉ ପ୍ରବଳ ତୋଫାନ ହେଲା। କେମିତିଟା? କେମିତି ତୋଫାନ ଦେଖନ୍ତୁ, ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏବେ ଯାଏ ଆମ ଜୀବନରେ ପ୍ରବଳ ତୋଫାନ ଆସିନାହିଁ, ତୋଫାନ ଆସିଛି। କି ତୋଫାନ ଆସୁଛି ଏଇଟା? ପ୍ରବଳ ତୋଫାନ। ଏ ତୋଫାନର ନାଁ କଣ? ପ୍ରବଳ ତୋଫାନ ହେଲା। ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେଇ ସମୟରେ କଣ ହଉଛି? ସେତେବେଳେ ସେମାନେ କିଏ? ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡି। କେମିତି ହଉଛି? ପ୍ରବଳ ତୋଫାନ। ପ୍ରବଳ ତୋଫାନ କାହିଁକି ହଉଛି? କୁହନ୍ତୁ। ହଁ, ବନ୍ଧ ପୋଖରୀ ନଦୀରେ ନାହିଁ, ସମୁଦ୍ରରେ ଅଛନ୍ତି। ସମୁଦ୍ରରେ କଣ ହେବ? ପ୍ରବଳ ତୋଫାନ। ଏବେ ଯାଏ ମୋର ଜୀବନରେ କି ଆପଣଙ୍କ ଜୀବନରେ ପ୍ରବଳ ତୋଫାନ ହେଇନାହିଁ, ହେଇନାହିଁ। ଯୋଉ ସମୟରେ ତୋଫାନ ହଉଛି, ଯୀଶୁ ଖ୍ରୀଷ୍ଟ କେମିତି ଅଛନ୍ତି? ଶାନ୍ତ ଅଛନ୍ତି କି ନାହିଁ? ରହସ୍ୟ କଣ?
ପିତାଙ୍କର ପ୍ରେମ।
ହଁ, ମତେ ପ୍ରଭୁ ପଠେଇଛନ୍ତି 33 ବର୍ଷ 6 ମାସ ସେବା କରିବା ପାଇଁ। ସମୟ ହେଇନାହିଁ, ଏବେ ଯାଏ କୌଣସି ତୋଫାନ ମୋ ଡଙ୍ଗାକୁ ବୁଡେଇ ପାରେ। ସେଇ କନଫିଡେନ୍ସ ସେମାନଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କନଫିଡେନ୍ସ ଥିଲା ପ୍ରଭୁଙ୍କର ପ୍ରେମ ଉପରେ। ଓକେ, ଠିକ ଅଛି, ସେ ଜାଣୁଛନ୍ତି ନା ତୋଫାନ ହଉଛି ବୋଲି? ବିଚଳିତ କିଏ ହଉଛନ୍ତି? ଶିଷ୍ୟମାନେ। ବିଚଳିତ ହେଇକିନା କହୁଛନ୍ତି, ଉଠ ଉଠ ଉଠ, ଆମେ କଣ ହେଲୁଣି, ଆମେ ମଲୁଣି ଆମେ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ସେ ସିଦ୍ଧ ପ୍ରେମକୁ ଆମେ ବୁଝିଲେ, ଓକେ, ଆସୁଛି କି ତୋଫାନ ଆସୁ, କଣ କରିବାର ଅଛି? ଶିଷ୍ୟମାନେ କଣ କରିବାର ଥିଲା? ପ୍ରଭୁ ତୋ ତକିଆରେ ଟିକେ ଜାଗା ଦେବ କି? କେତେ ବଢିଆ ସେଇ ଭରସା, ମୋର ଡଙ୍ଗାରେ ରାଜାମାନଙ୍କର ରାଜା ଅଟନ୍ତି, ଅଛନ୍ତି, ପ୍ରଭୁମାନଙ୍କର ପ୍ରଭୁ ଅଛନ୍ତି, କେହି ବୁଡେଇ ପାରିବେନି। ଏମାନଙ୍କର ବୁଦ୍ଧି କଣ? ଆମେ ସିନା ପହଁରି ପଳେଇବୁ, ତୁମେ କାର୍ପେଣ୍ଟର କେମିତି କରିବ, ତୁମେ ବୁଡି ମରିବ, ସେଥିପାଇଁ ଆମେ ତୁମକୁ ଉଠଉଛୁ ଗଲା ପରି ମଧ୍ୟ ନାଇଁ। ମୁଁ ଏସବୁ ଯାହା ଚିନ୍ତା କରେ ଯେ ଏତେ ପ୍ରଭୁଙ୍କର ପ୍ରେମ ଉପରେ ଏତେ ତାଙ୍କର କନଫିଡେଣ୍ଟ ଅଛି, କନଫିଡେଣ୍ଟ ଅଛି। ଆମର ମଧ୍ୟ ପ୍ରଭୁଙ୍କର ପ୍ରେମ ଉପରେ ସେତେ କନଫିଡେଣ୍ଟ। ପ୍ରଭୁଙ୍କ ପ୍ରେମ କଣ?
ଏବେ ଆମର ପୁଅ ଝିଅକୁ ଆମେ କେତେ ପ୍ରେମ କରୁଛୁ ହିସାବ ନାହିଁ। ଗୋଟେ କଥା କୁହ ତ, ତାର ମୁଣ୍ଡରେ କେତେଟା ବାଳ ଅଛି କହି ଦେଖ। ପାଟା ମୁଣ୍ଡା ପୁଅର ମୁଣ୍ଡ ବାଳ ମଧ୍ୟ ଗଣି ହେବ ନାହିଁ। ମାତ୍ର ପ୍ରଭୁ ଦେଖନ୍ତୁ ଆମକୁ ଏତେ ପ୍ରେମ କରୁଛନ୍ତି, ଆମର ମୁଣ୍ଡର ବାଳ ଗୁଡ଼ିକ ଗଣିଛନ୍ତି ସେ। ଆଉ ଯଦି ତକିଆ ଶୋଇ ଉଠିଲା ପରେ ଏଇଟା 673 ନମ୍ବରଟା ପଡ଼ିଛି, ନେଇକି ଉଠି ପଡୁଛି, ଚୁଟି ଯାକ ଝଡୁଛି, ଓହୋ ଏଇଟା 888 ନମ୍ବରଟା ପଡ଼ିଛି। ଏଇଟା କିଏ ଜାଣୁଛନ୍ତି? ପ୍ରଭୁ ଜାଣୁଛନ୍ତି। ବୋଲେ ଏତେ ମନୋଯୋଗୀ ଆମର ପ୍ରେମ, ବୋଲେ ଆମ ପ୍ରତି ସେ ଏତେ ମନୋଯୋଗୀ। ସେଇ ପ୍ରେମ ଯଦି ଆମେ ଜାଣିବା, ଆମ ଜୀବନରେ ଭୟ ଆସିବ ନାହିଁ। ଲେଖାଗଲା ସିଦ୍ଧ ପ୍ରେମ
ଭୟକୁ ଦୂର କରେ।
ଭୟକୁ ଦୂର କରେ। ତୁମେ କାହିଁକି ଡରୁନ ଭଉଣୀ? ପ୍ରଭୁଙ୍କର ପ୍ରେମ ମୋ ଠାରେ ସିଦ୍ଧ ହେଇଛି। ସିଦ୍ଧ ବୋଲେ ଭର୍ତ୍ତି ହେଇଛି। ଟିକେ ପ୍ରେମ ଖାଲି କର ତ କଣ ହେବ? ଭୟ ଟିକେ ଭର୍ତ୍ତି ହେଇଯିବ। ସେଥିପାଇଁ ପ୍ରଭୁଙ୍କର ପ୍ରେମ ଆମଠାରେ ଭର୍ତ୍ତି ରହିବା। ମୁଁ ଖାଲି ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଦେଖନ୍ତୁ ରୋମୀୟ 5 ଅଧ୍ୟାୟ 8 ପଦ ପଢୁଛି। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା, କେତେ ଲେଖୁଛନ୍ତି, କେତେ ସମୟ ନେଇକି ପ୍ରଭୁଙ୍କ ପାଖକୁ ଆସିଥିଲୁ କି? ପାପରେ ବୁଡ଼ିକିନା ଥିଲୁ, ପାପରେ ବୁଡ଼ିକିନା ଥିଲୁ। ଯୋଉ ସମୟରେ କେହି ଆମକୁ ପଚାରୁ ନଥିଲେ। ବେଳେବେଳେ ଆମେ ଚିନ୍ତା କରୁ, ଯୋଉ ସମୟରେ ଆମେ ଯୀଶୁଙ୍କୁ ଆମେ ଜାଣିନଥିଲୁ, ଯୀଶୁଙ୍କୁ ଆମେ ଗୌରବ ଦଉନଥିଲୁ, ସେଇ ସମୟରେ ସୁଦ୍ଧା ସେ ଆମକୁ ଯତ୍ନ ନେଇଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ଆମର ଭରଣ ପୋଷଣ କରିଛନ୍ତି। ସେତିକି ନୁହେଁ, ସୁଦ୍ଧା ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
କରୁଅଛି।
ଜାଣନ୍ତୁ, ଯୋଉ ସମୟରେ କି ଆମେ ତାକୁ ପଚାରୁନଥିଲୁ, ତୁମେ କିଏ, ମୁଁ କହୁଥିଲି ମୁଁ ତୁମକୁ ପୁଡେଇ ଖାଇବି, ମତେ ତୁମକୁ ଇଚ୍ଛା ନାହିଁ, ମୋ ଇଚ୍ଛା ନାହିଁ। ମୁଁ ଯୀଶୁଙ୍କ ଫଟୋ କାଢି ସେ ଖଣ୍ଡିଆ ହାତର ଫଟୋ ରଖିବାକୁ ଇଚ୍ଛା କରୁଥିଲି ମୁଁ, କାହିଁକିନା ସୁନ୍ଦର ଟିକେ ଦିଶୁଥିଲେ, ବୁଝିପାରନ୍ତି। ସେଇ ସମୟରେ ମଧ୍ୟ ସେ ମୋ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି। ଆଉ ସେ କଣ କରୁଛି, ମରିକିନା ସେ କଣ କରୁଛନ୍ତି, ମୁଁ ତୋତେ କେତେ ପ୍ରେମ କରୁଛି ତାର ପ୍ରମାଣ ସେ ଦେଇଛନ୍ତି। ଆଉ କେମିତି ସେ ଆମକୁ ପ୍ରମାଣ ଦେବେ? ଆମ ଉଲ୍ଟାନ୍ତୁ ଆଉ ଟିକେ ପେଜ, 8 ଅଧ୍ୟାୟକୁ ଆସନ୍ତୁ। ମୁଁ ପଢୁଛି, ପ୍ରଭୁଙ୍କର ପ୍ରେମକୁ ଆମେ ବୁଝିବା। ଆମେ 8 ଅଧ୍ୟାୟର 31 ପଦ ପଢୁଛି। ସେତେବେଳେ ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କହିବା? ପୂର୍ବ ପଦ ଗୁଡ଼ିକ ରହିଛି, ପଢୁନାହିଁ। ଈଶ୍ୱର ଆମ୍ଭମାନଙ୍କ କିଏ? ଆମେ ଜାଣିଛ ଚେୟାରମ୍ୟାନର ଲୋକ, ଗୋଟେ ଏକା ଚେୟାର ଅଛି, ହେଲା, ତୁମକୁ ବସିବା ଜାଗା ଦେବେ। ଆମ ଚେୟାରମ୍ୟାନ ଆମର ସପୋର୍ଟ, ଏମଏଲଏ ଆମର ସପୋର୍ଟ। ମାତ୍ର ଏଠି କଣ କହୁଛନ୍ତି ପରମେଶ୍ୱର? କହୁଛନ୍ତି ଈଶ୍ୱର ସପକ୍ଷ, ମାନେ ସବୁବେଳେ ଆମର ସାଇଡରେ ଠିଆ ହେଇଛି, ଆମର ସାଇଡରେ ସେ ପ୍ରେମର ସେ ପ୍ରମାଣ ଦଉଛନ୍ତି, ମୁଁ ତୁମକୁ ଏତେ ପ୍ରେମ କରୁଛି, ଦୁନିଆ ତୁମର ଏଗେନଷ୍ଟ ଠିଆ ହେଲା ବେଳେ ମୁଁ ତୁମର ସାଇଡରେ ଠିଆ ହେଇଛି, ତୁମକୁ ସପୋର୍ଟ କରୁଛି। 700 କୋଟି ଲୋକ ସିଆଡେ ଠିଆ ହେଲା ବେଳେ ପରମେଶ୍ୱର ଜଣେ ଆମକୁ ସପୋର୍ଟ କରୁଛନ୍ତି।
ଆମେନ୍।
କେମିତି ସପୋର୍ଟ ଦେଖନ୍ତୁ, ମୁଁ ଆଙ୍କୁ ସପୋର୍ଟ କରୁଛି। ଏମିତି ସେ ପ୍ରେମ କରୁଛନ୍ତି। କିଏ କରିବେ ଆମକୁ? କିଏ ସପୋର୍ଟ କରିବେ? ଏଠି କିଏ କିଏ ଆମକୁ ସପୋର୍ଟ କରୁଛ? ଲୋକ ନଥିବେ। ମାତ୍ର ସେ କହୁଛନ୍ତି ସେ ଆମମାନଙ୍କର ସପକ୍ଷ, ତେବେ ଆମ୍ଭେମାନେ ଆମ୍ଭମାନଙ୍କ ବିପକ୍ଷ କିଏ, ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ। ଏକମାତ୍ର ପୁତ୍ର କ୍ରୁଶରେ ଛଟପଟୁଛନ୍ତି, ହେ ପିତା ମତେ ତୁମେ କାହିଁକି ପରିତ୍ୟାଗ କଲ, ପ୍ରଶ୍ନ ପଚାରୁଛନ୍ତି। ମାତ୍ର ପିତା କଣ କଲେ? ମୁହଁ ବୁଲେଇଦେଲେ। କଣ ପାଇଁ ବୁଲେଇଲେ?
ମୁଁ କଲେ ଆମମାନେ ଏତେ ଭଗବାନ।
ଆମକୁ ଯେ କେତେ ପ୍ରେମ କରୁଛନ୍ତି। ପ୍ଲାନ୍, ଏସବୁ ପ୍ଲାନ୍ କିଏ କଲା? ମୁଁ ମନୁଷ୍ୟ ହେବି, ମରିୟମଙ୍କ ଗର୍ଭରେ ଯାଇ ଜନ୍ମ ହେବି, ସେଠି ରହିବି, ମୃତ୍ୟୁବରଣ କରିବି, ଏସବୁ ଯାକ କଣ ପାଇଁ କଲେ? ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମକୁ ପ୍ରେମ କରି ଏସବୁ ଯାକ ସେ କରିଛନ୍ତି। ଆମେ କିଛି ମନ୍ତ୍ରଣା ଦେଇନୁ, ପ୍ରଭୁ ଏମିତି ଏମିତି କରି ଆମକୁ ଉଦ୍ଧାର କର, କରିନୁ।
ସେ ନିଜେ ଏଇ ସବୁ ପ୍ଲାନ୍ କରି ସେ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ଆଉ ସେ କହିଲେ ଯେ ମୋର ପୁଅ ମରିବା ସମୟରେ ମଧ୍ୟ ମୋ ପୁଅକୁ ବଞ୍ଚେଇଲି, ବଞ୍ଚେଇଲି ନା ମୋ ପୁଅକୁ। କେମିତି ପ୍ରେମ ଦେଖନ୍ତୁ, ଏମିତି କିଏ ଅଛନ୍ତି? ଏବେ ମନେକର ଦୁଇ ବୋଟଲ ରକ୍ତ ଥିବ, ଗୋଟେ ବୋଟଲ ରକ୍ତ ଥିବ, ଗୋଟେ ଜାଗାରେ ଆପଣଙ୍କ ପୁଅ ଆଉ ଗୋଟେ ଜାଗାରେ ଗୋଟେ ଅଜଣା ଲୋକ ଥିବ, କାହାକୁ ଦେବୁ ଆମେ ରକ୍ତ? ହଁ, ଏଇଟା ପଚାର ନାହିଁ, ମୁଁ ଜାଣିଛି ମୁଁ କାହାକୁ ଦେବି। ମାତ୍ର ସେ ପ୍ରଭୁ କଣ କରୁଛନ୍ତି? ତାଙ୍କର ପୁଅର ସବୁ ରକ୍ତ କାଢି ଆମମାନଙ୍କୁ ଦେଇ ଦଉଛନ୍ତି। ସେ କଣ କରୁଛନ୍ତି? ବ୍ଲଡ ଡୋନେଟ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ବ୍ଲଡ ଡୋନେଟ କରିବାରୁ ଆମେ ଆଜିକାଲି ବଞ୍ଚିଛୁ ପ୍ରିୟମାନେ। ସେଥିପାଇଁ ସେଇ ପ୍ରେମକୁ ବୁଝିବାର ଅଛି। ସେଇ ପ୍ରେମକୁ ବୁଝିଲେ ଆମ ଜୀବନରେ ଭୟ ଆସିବନି, ଭୟ ଆସିବନି। କେତେ ପ୍ରକାର ଭୟ ଏଠି ରହିଛି ପ୍ରିୟମାନେ। ମୁଁ ଆପଣମାନଙ୍କୁ ଗୋଟେ ଦିଟା କଥା କହି ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଥମ ଭୟ ଦେଖନ୍ତୁ, ଲୂକ 21 ଅଧ୍ୟାୟ ଆସିବେ। ଏମିତି ଘଟଣା ଗୁଡ଼ିକ ହେବ। 28 ପଦ ପଢୁଛି, ନାଇଁ ସରି, ଆପଣମାନଙ୍କ ନିମନ୍ତେ ମୁଁ 26 ପଦ ପଢୁଛି। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ। ଏଠି ଲୋକେ ମୂର୍ଚ୍ଛିତ ହେବେ, ଯୋଉ ଘଟଣା ଗୁଡ଼ିକ ଆସିବ ସେ ସବୁକୁ ଭୟ କରିକିନା ଲୋକମାନେ ମୂର୍ଚ୍ଛା ପଡ଼ିବେ ବୋଲି ଇଂଲିଶ ବାଇବଲରେ ଲେଖାଯାଉଛି। ଓଡ଼ିଆରେ ଭୟ ଶବ୍ଦ ବିଲକୁଲ ନାହିଁ, ମାତ୍ର ଆପଣ ଇଂଲିଶରେ ପଢନ୍ତୁ କି ହିନ୍ଦୀରେ ପଢନ୍ତୁ, ସେଠି ଭୟ ଶବ୍ଦ ରହିଛି। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ କଣ ହେଇଯିବେ? ମୂର୍ଚ୍ଛିତ ହେଇଯିବେ। କାହିଁକିନା ଡରିକିନା, ଭୟ କରିକିନା ସେମାନେ କଣ ହେଇଯିବେ? ମୂର୍ଚ୍ଛିତ ହେଇଯିବେ। ଏମିତି ସମୟ ଆସୁଛି। କେମିତି ସମୟ ଆସୁଛି ଯେ ସବୁ ଦରଦାମ ରେଟ୍ ଗୁଡ଼ିକ ବଢିଯିବ, ଏଇ ପ୍ରକାର ଭାଇରସ ଗୁଡ଼ିକ ଆସୁଛି, ବଞ୍ଚି ହେବ ନାହିଁ, ଏଇ ପ୍ରକାର ବିଷୟ ଗୁଡ଼ିକ ହେବା ପାଇଁ ଯାଉଛି। ସେ ସମୟ ଲୋକମାନେ ସେ ଘଟଣା ଗୁଡ଼ିକ ଶୁଣି ମୂର୍ଚ୍ଛିତ ହେଇଯିବେ। ମାତ୍ର ଆମେ କାହିଁକି ଭୟ କରିବୁ ନାହିଁ ଆମେ? କାରଣ ପରମେଶ୍ୱରଙ୍କର ପ୍ରେମ ଆମଠାରେ ସିଦ୍ଧ ହେଉଛି। ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଆହୁରି ବଢ଼େଇବା ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଯିଶାଇୟ ପୁସ୍ତକ 46। ଶୁଣନ୍ତୁ, ଏଇସବୁ କଥା ଗୁଡ଼ିକ ଭଲ ଭାବରେ ଆମେ ଜାଣିବା। ସେଇ 3 ପଦରୁ ପଢୁଛି। ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ ଶୁଣ। ତୁମ୍ଭେମାନେ ଉଦର ସ୍ଥାୟୀ ହେବାଠାରୁ ଆମ୍ଭ ଦ୍ୱାରା ବହାଯାଇ। କେତେବେଳେ ପ୍ରଭୁ ଆମକୁ କେତେବେଳେ ବହିଲେ?
ଆମେ ଜନ୍ମ ହେଲା ପୂର୍ବରୁ।
ହଁ, ମା ପେଟରେ ଆମେ ନଥିବା ବେଳେ, ଉଦର ସ୍ଥାୟୀ ହେବା ପୂର୍ବରୁ, ଯୋଉ ସମୟରେ କି ଆମେ ମା ପେଟରେ ଗୋଟେ ଛୋଟିଆ ଗୋଟେ ବିଷୟ ହେଇକିନା ଭିତରେ ଥିବା ପୂର୍ବରୁ ସେ ଆମକୁ କଣ କରିଛନ୍ତି? ବହିଛନ୍ତି। କି କନଫିଡେଣ୍ଟ ଦେଖନ୍ତୁ। ଯୋଉ ସମୟରେ ଆମର ଅସ୍ତିତ୍ୱ ନଥିଲା, ଯୋଉ ସମୟରେ ଆମେ ଜଗତରେ ନଥିଲୁ, ଆମ ନାମ ଗନ୍ଧ କିଛି ନଥିଲା, ସେଇ ସମୟରେ ଆମକୁ କିଏ ବହିଛନ୍ତି? ସଦା। ଏ କଥା ଗୁଡ଼ିକ ଧୀରେ ଆପଣମାନେ ଟିକେ ଚିନ୍ତା କରିବେ। ଉଦର ସ୍ଥାୟୀ ହେବା ପୂର୍ବରୁ, ଯୋଉ ସମୟରେ ତୁମକୁ କିଏ ଜାଣିନଥିଲେ, ତୁମର କିଛି ସ୍ଥିତି ନଥିଲା, ଗତି ନଥିଲା, ସେଇ ସମୟରେ ଆମେ ତୁମକୁ ବହିଛୁ। ତୁମ୍ଭେମାନେ ଗର୍ଭରୁ ବହାଯାଇଅଛ। ମା ପେଟରୁ ସେ କଣ କରିଛନ୍ତି? ଆମକୁ ବହିଛନ୍ତି। ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ସେହି ଅଟୁ।
ହାଲେଲୁୟା।
ମତେ କିଏ ବହିବେ ଜାଣିଛନ୍ତି ତ? ମୋର ପେନସନ, ମୋର ପେନସନ ମତେ ବହିବେ। ଆମ ଘରେ କଣ କରିବା, ମୋର ତିନି ତିନିଟା ପିଲା ଅଛନ୍ତି, ସେମାନେ ଭଇବେ। ମୋର ସମ୍ପତ୍ତି ମତେ ଭଇବ। ଆମେ କହିବୁ, ମାତ୍ର ଯେ ଚାକିରି କରୁନାହିଁ, ଯାର ପୁଅ ନାହାନ୍ତି, ତାକୁ କିଏ ବହିବେ?
ସଦାପ୍ରଭୁ।
ସଦାପ୍ରଭୁ ସବୁକୁ ବହିବେ।
ଆମେନ୍।
ଏ ମୂର୍ଖମାନଙ୍କୁ ଜଣା ନାହିଁ, ଏଇଟା ବହିବେ, ସେଟା ବହିବେ ବୋଲୁଛନ୍ତି। ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉମାନଙ୍କ ପାଖରେ କେହି ନାହାନ୍ତି, ମୋ ସ୍ୱାମୀ ନାହାନ୍ତି, ମୋର ପୁଅ ନାହାନ୍ତି, ମୋର ପେନସନ ନାହାନ୍ତି, ମତେ ପ୍ରଭୁ କହୁଛନ୍ତି ମୁଁ ଅଛି। ତୁମର ପକ୍ୱ କେଶ ବୋଲି କହିଲେ ବୁଢା ହେଇଗଲା। ଏଇ କଥା ଗୁଡ଼ିକ ମନେ ରଖନ୍ତୁ। ମୋର କେହି ନାହାନ୍ତି, ମୋର କିଏ ବହିବେ, ଏସବୁ କଥା ଗୁଡ଼ିକ ଯେତେବେଳେ ଶୁଣୁଛୁ ଆମେ, ପ୍ରଭୁ ଏତେ ପ୍ରେମ ଆମକୁ କରୁଛନ୍ତି, କିଏ ନ ବହିବା ସମୟରେ ତୁମେ ଆମକୁ ବହିବ। ପକ୍ୱ କେଶ ସମୟରେ ଆମେ ସେହି ଅଟୁ, ଆମେ ତୁମକୁ ବହିବୁ। କେତେ ଆମକୁ ଏନକରେଜ କରୁଛନ୍ତି, କେତେ ଆମକୁ ସାହସ ଦଉଛନ୍ତି। ଆମକୁ କିଏ ବହିବ, ଆମକୁ କିଏ ଚଲେଇବ, ଆମକୁ ବୁଢା ବୁଢୀକୁ କିଏ ଦେଖିବ, କିଏ ଆମକୁ ସମ୍ଭାଳିବ? ଯିଏ ମା ପେଟରୁ ସମ୍ଭାଳିଛନ୍ତି ସେ ବୁଢା ହେବା ଯାଏଁ ସମ୍ଭାଳି ପାରିବ, କବରକୁ ଯିବା ଯାଏଁ ସେ ସମ୍ଭାଳି ପାରିବ। କାହିଁକି ମୁଁ ଏ କଥା ଆପଣମାନଙ୍କୁ କହୁଛି? ପରମେଶ୍ୱରଙ୍କ ପ୍ରେମକୁ ଆମେ ବୁଝିବା, ସେ ପ୍ରେମରେ ଆମେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି, ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ମାତ୍ର ଅସୁବିଧା କଣ ହଉଛି? ମୋ ସହିତ ଆପଣମାନେ ପ୍ରଥମ ସାମୁଏଲ ପୁସ୍ତକ କାଢିବେ, 17 ଅଧ୍ୟାୟକୁ ଆସିବେ। ପ୍ରଥମ ସାମୁଏଲ 17 ଅଧ୍ୟାୟ। 11 ପଦରୁ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ, 10 ପଦରୁ ଶୁଣନ୍ତୁ। ପ୍ରୋବ୍ଲେମ ଆମର କୋଉ ସମୟରେ ହଉଛି? ଆହୁରି ସେ ପଲେଷ୍ଟେଇ କହିଲା, ଆଜି ମୁଁ ଇସ୍ରାଏଲର ସୈନ୍ୟ ଶ୍ରେଣୀକି ତୁଚ୍ଛ କରୁଅଛି, ମୋତେ ଜଣେ ଲୋକ ଦିଅ, ଆମ୍ଭେମାନେ ପରସ୍ପର ଯୁଦ୍ଧ କରିବୁ। 11 ପଦ, ପୁଣି ସାଉଲ ଓ ସମୁଦାୟ ଇସ୍ରାଏଲ ସେଇ ପଲେଷ୍ଟୀୟର ଏହି ସକଳ କଥା ଶୁଣନ୍ତେ ସେମାନେ ହତାଶ ହେଲେ ଓ ଅତିଶୟ ଭୟ କଲେ। କେତେବେଳେ ଭୟ କଲେ? ଯୋଉ ସମୟରେ ଆମେ ଲୋକର କଥା ଶୁଣିବା, ଲୋକର କଥା ଆମକୁ ଭୟ ଆଣିଦବ। ପଲେଷ୍ଟୀୟର କଥା ଯେତେବେଳେ ଶୁଣୁଛନ୍ତି, ଏମାନେ କଣ କରୁଛନ୍ତି? ଭୟ କରୁଛନ୍ତି, ଭୟ ଡରି ଯାଉଛନ୍ତି, ଥରି ଯାଉଛନ୍ତି ଏମାନେ। ସେଥିପାଇଁ ଯୋଉ ସମୟରେ ଆମେ ଲୋକର କଥା ଆମେ ଶୁଣିବା, ଆମେ ସେ ସେମିତି କହୁଛି, ସେ ସେମିତି କହୁଛି, ଆମ ଜୀବନରେ ଭୟ ସୃଷ୍ଟି। ସେଥିପାଇଁ ଆମେ ସଦା ସର୍ବଦା ପ୍ରଭୁଙ୍କର ବାକ୍ୟକୁ ପଢିବାର ଅଛି, ପ୍ରଭୁଙ୍କର କଥାକୁ ଆମେ ଶୁଣିବାର ଅଛି, ଯେମିତିକି ଆମର ଭୟ ଆସିବ। କେତେ ଉତ୍ସାହ ବାକ୍ୟ, ଆମେ ତୁମକୁ ବହିବା, କିଏ କହିବ, କିଏ କନଫିଡେଣ୍ଟ ଦେବ, କିଏ ଦେଇପାରିବେ ନାହିଁ। ମାତ୍ର ପ୍ରଭୁଙ୍କର ପ୍ରେମକୁ ବୁଝିବା। ଏଟା ଖାଲି ଲେଖା ହେଇଥିବା ଗୋଟେ ବାକ୍ୟ ନାହିଁ। ହଁ, ଲେଖା ହେଇଛି ତ ଲେଖା ହେଇଛି, ମାତ୍ର ଏ ବାକ୍ୟ ପ୍ରମାଣ ସିଦ୍ଧ ହେଇଛି। ସେ ଆମକୁ ବହିବେ ସେ କହୁଛନ୍ତି। ଆଉ ଗୋଟେ ବାକ୍ୟ ପଢିବା ଆମେ ଆଉ ଶେଷ କରିବା। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ। ପ୍ରଭୁଙ୍କ ପ୍ରେମକୁ ଟିକେ ଦେଖିବା। 10 ପଦ ପଢିବି, ତାପରେ ପ୍ରାର୍ଥନା କରିବା ପାଇଁ ଯିବା। ଶୁଣନ୍ତୁ, ଦୟାକରି ଧ୍ୟାନ ଦେବେ। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, 9 ପଦରୁ ପଢୁଛି ଶୁଣନ୍ତୁ। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। କେତେବେଳେ ତାଙ୍କର ଶକ୍ତି ସିଦ୍ଧ ହୁଏ?
ମୁଁ ନିଜେ ପାରିବି ନାହିଁ।
ଦୁର୍ବଳତାରେ ତାଙ୍କର ଶକ୍ତି ଆମଠାରେ ସିଦ୍ଧ ହେବାର ଅଛି ବୋଲି କହିଲେ ଆମକୁ କଣ ହେବାର ଅଛି? ଦୁର୍ବଳ ହେବାର ଅଛି, ଦୁର୍ବଳ ହେବାର ଅଛି। ଏବେ ମତେ ଜଣେ ଲୋକ ଗାଳି କଲା, ମୁଁ କିଛି ଭୁଲ ନାହିଁ, ମତେ ଗାଳି କଲା, ମୁଁ କଣ କରିବି ତାକୁ?
ଚୁପ୍ ହେଇ ପଳାଇବାର ଅଛି।
ମୁଁ ଯଦି ବଳବାନ ଲୋକ ତାହେଲେ ଦୁଇ ତିନିଟା ତାକୁ ଶୁଣେଇ। ଶୁଣନ୍ତୁ, କିଏ ଜଣେ ଲୋକ ଗାଳି କଲେ ଆଉ ଜଣେ କିଏ ଗାଳି କରିବ ନାହିଁ?
ତାଠୁ ବଳବାନ ଲୋକ ଗାଳି
ଯିଏକି ଦୁର୍ବଳ। ଏଇ ପରିସ୍ଥିତିକୁ ପ୍ରଭୁ ଆମକୁ ଆଣିବା ପାଇଁ ଚାହୁଁଛନ୍ତି।
ଯଦି ତାଙ୍କର ଯୋଉ ଶକ୍ତି ଅଛି ଆମଠାରେ ସିଦ୍ଧ ହେବାର ଅଛି, ତାହେଲେ ସେ ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତି ମାଧ୍ୟମରେ ଆମକୁ କଣ କରୁଛନ୍ତି? ଦୁର୍ବଳ କରୁଛନ୍ତି। ଯେତେବେଳେ ଲୋକ ଗୋଟେ କହିଦେବେ, ଆମେ ଶୁଣିଦେବୁ, ଲୋକ କହୁଥିବେ ଆର ଭୁଲ ଅଛି ବୋଲି ତ ଶୁଣୁଛି, ନହେଲେ କାହିଁକି ସେ ଶୁଣିବ?
ଖାଲି ଶୁଣନ୍ତି ନାହିଁ।
ଶୁଣନ୍ତୁ, ପରମେଶ୍ୱର ଏଇ ପ୍ରକାର ପରିସ୍ଥିତି ତିଆରି କରୁଛନ୍ତି କଣ ପାଇଁ? ତାଙ୍କର ଶକ୍ତିକୁ ଆମଠାରେ ସିଦ୍ଧ କରିବା ପାଇଁ। ଏଇ ଜାଗାରେ କହିବେ, ପାଉଲ, ତୁମର ଜୀବନରେ ପାପ ଅଛି ବୋଲି ତୁମ ରୋଗ ଛାଡୁନାହିଁ। ପାପ ଅଛି, ତୁମ ରୋଗ ଛାଡୁନାହିଁ କାହିଁକି ଭଉଣୀ ଜାଣିଛ ନା? ଭାଇ ଜାଣିଛ ନା? ଭାଇ ଜାଣିଛି, ତାଙ୍କର ଶକ୍ତି ମୋ ଠାରେ ସିଦ୍ଧ ହେଇ ବୋଲି ରୋଗ ଛାଡୁନାହିଁ। ବେଶୀ ମାର ନାହିଁ, ବତେଇବ। ହଁ, ଶୁଣନ୍ତୁ, ଏଇ ପ୍ରକାର ଆମର ପ୍ରଭୁଙ୍କର ପ୍ରେମ। ପାଉଲ ଛଟପଟି ଯାଉନାହାନ୍ତି। ସେ ତିନିଥର ପ୍ରାର୍ଥନା କଲେ, ପ୍ରଭୁ ମୋର ରୋଗକୁ ସୁସ୍ଥ କରିଦିଅ, ସୁସ୍ଥ କରିଦିଅ, ସୁସ୍ଥ କରିଦିଅ। ମାତ୍ର ସେ କଣ କହୁଛନ୍ତି? ନାଇଁ, ମୋର ଶକ୍ତିକୁ ତୋ ଠାରେ ସିଦ୍ଧ କରିବା ପାଇଁ ଚାହୁଁଛି। ସେଥିପାଇଁ ସେ କଣ କରୁଛନ୍ତି? ମୁଁ ସୁସ୍ଥତା। ଏତେ ବଢିଆ ପ୍ରଭୁ, ଏତେ ପ୍ରେମିକ ପ୍ରଭୁ, ସେ ବିଚଳିତ ହେଲେ, ତୁମେ ଯଦି ସୁସ୍ଥ କରିବ ନାହିଁ ତାହେଲେ ମୁଁ ଛାଡ଼ିଦେବି, ଆଜିଠାରୁ ମୁଁ ପ୍ରଚାର କରିବି ନାହିଁ, ଆଜିଠାରୁ ମୁଁ ତୁମର ସେବା କରିବି ନାହିଁ, ତୁମ ପଛରେ ଚାଲିବି ନାହିଁ। ଏଇ ପ୍ରକାର କଥା ସେ କହୁନାହାନ୍ତି। ସେ ବୁଝୁଛନ୍ତି, କାରଣ ସେ ପରମେଶ୍ୱରଙ୍କର ପ୍ରେମକୁ ବୁଝିଛନ୍ତି। ସେ ପ୍ରେମ ତାଙ୍କଠାରେ ସିଦ୍ଧ ହେଇଛି, ସେଥିପାଇଁ ସେ ଲେଖୁଛନ୍ତି, ଆଉ ସେ ମତେ କହିଅଛନ୍ତି। ଆମେ ହେଲେ କଣ କହିଥାନ୍ତୁ? ସେ କହିନାହାନ୍ତି, ଶୈତାନ କହିଛି। ପ୍ରଭୁ ସୁସ୍ଥ କରିଦେବେ ନା। କେତେଟା ମୂର୍ଖ ଯାକ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ସୁସ୍ଥ କରିବେ। ବାଇବଲର ଏମିତି ଗୋଟେ ମଧ୍ୟ ପଦ ଦେଖେଇ ପାରିବେନି ପ୍ରଭୁ ସମସ୍ତଙ୍କୁ ସୁସ୍ଥ କରିବେ ବୋଲି। ଏବେ ଯୀଶୁଖ୍ରୀଷ୍ଟ ସେ 38 ବର୍ଷ ରୋଗୀ ନିକଟକୁ ଗଲେ। କେତେ ଲୋକ ଥିଲେ ସେଠି ରୋଗରେ? ଗଦା ଲୋକ ଥିଲେ। କେତେ ଲୋକ ସୁସ୍ଥ କଲେ? ଜଣେକୁ ସୁସ୍ଥ କଲେ, ସୁସ୍ଥ କଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ସୁନ୍ଦର ନାମ ଦ୍ୱାର ଦେଇକିନା ସେଇ ମନ୍ଦିରକୁ ଯାଉଥିଲେ, ସେ ମାତୃଗର୍ଭରୁ ଖଞ୍ଜ ବସିଥିଲା କି ନାହିଁ? ସୁସ୍ଥ କଲେ କି? ସେ ସୁସ୍ଥ କଲେ। କିଏ ସୁସ୍ଥ କଲେ? ପିତର ସୁସ୍ଥ କରୁଛନ୍ତି। ଭଲ ଭାବରେ ଏସବୁ କଥା ଗୁଡ଼ିକୁ ଆମେ ଜାଣିବାର ଅଛି। ସୁସ୍ଥତା ଗୋଟେ ଉଦ୍ଦେଶ୍ୟରେ ସେ କରନ୍ତି। ସେ ସୁସ୍ଥତା ଯଦି ଯୀଶୁଖ୍ରୀଷ୍ଟ ସେ ସୁନ୍ଦର ନାମକ ଦ୍ୱାର ରୋଗୀକୁ ସୁସ୍ଥ କରିଦେଇଥିଲେ, କଣ ହେଇଥାନ୍ତା? 3000 ଲୋକ ପରିବର୍ତ୍ତନ ହେଇନଥାନ୍ତେ। ସେ ସୁସ୍ଥ କରୁ କରୁ 5000 ଲୋକ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ସେଥିପାଇଁ ସୁସ୍ଥ ଅସୁସ୍ଥତା ବଡ କଥା ନୁହେଁ, ପ୍ରଭୁଙ୍କର ଉଦ୍ଦେଶ୍ୟ ଦେଖନ୍ତୁ, ତାଙ୍କ ପ୍ରେମକୁ ବୁଝିବାର ଅଛି। ଛଟପଟ ମାନେ ମୋ ରୋଗ ଯାଉନାହିଁ, ଯାଉନାହିଁ, ପ୍ରଭୁ ଗୋଟେ ଉଦ୍ଦେଶ୍ୟ ନେଇକିନା ଯିବା ପାଇଁ ଦେଉନାହାନ୍ତି। ସେ ସେଇ କଥାକୁ ବୁଝିବା। ସେଥିପାଇଁ ମୁଁ ପଢୁଛି, ପ୍ରାର୍ଥନା କରିବା ପାଇଁ ଯିବା। ଆଉ ସେ ମତେ କହିଅଛନ୍ତି, ଏ କଥା ଯାକ ମନେ ରଖିବେ। ଏଇଟା ଯାକ ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ମାନେ ଯଥେଷ୍ଟ, ଯଥେଷ୍ଟ। ହଁ, ଆହୁରି କଣ ଯଥେଷ୍ଟ କହିବେ ଆଗା? ଆଉ ରୁମାଲ ଛୁଇଁଲେ ଲୋକ ସୁସ୍ଥ ହେଉଛନ୍ତି। ଇଏ କଣ? ପାଉଲକୁ କି ରୋଗ ହେଇଥିଲା? ଆଖିର ପାଣି ବାହାରୁଥିଲା ବୋଲି ଲୋକ କହିବେ। କାହିଁକିନା ଗାଲାତୀୟ ପୁସ୍ତକରେ ସେ କହୁଛନ୍ତି, ମୋର ଆଖି ବିଷୟରେ ସେ କହୁଛନ୍ତି। ସେ ପ୍ରଚାର କଲା ବେଳେ ଏମିତି ତୁମେ ସୁସ୍ଥ ହେଇଯିବ, ତାଙ୍କର ଛାଇ ରୁମାଲ ଦ୍ୱାରା ଲୋକମାନେ ସୁସ୍ଥ ହଉଛନ୍ତି। ଆଙ୍କୁ କଣ ହେଇଛି? ରୋଗ। ବୁଝନ୍ତୁ, ସେଥିପାଇଁ ରୋଗ, ସୁସ୍ଥତା, ଆମର ପବିତ୍ରତା ଆଉ ଆମର ପାପ, ଏସବୁ ବିଷୟକୁ ବୁଝନ୍ତୁ ନାହିଁ। କେତେଟା ବିଷୟକୁ ଭଲ ଭାବରେ ଜାଣିବା। ଆଉ ସେ ମତେ କହିଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ।
ହାଲେଲୁୟା।
ଯୋଉ ସମୟରେ ମାର୍ଥା ମରିୟମ କହି ପଠେଇଲେ ଯୀଶୁଙ୍କୁ, ଟିକେ କୁହ, ଆମର ଭାଇ କଣ ଅଛନ୍ତି?
ପୀଡ଼ିତ।
ପୀଡ଼ିତ, ମରିନାହାନ୍ତି, ପୀଡ଼ିତ ଅଛନ୍ତି। ପୀଡ଼ିତ ବୋଲି କହିଲେ ଚଲାବୁଲା କରିପାରୁଛନ୍ତି, ହାତ ଗୋଡ଼ ହଲେଇ ପାରୁଛନ୍ତି। ଯୀଶୁ ଗଲେ କି? କେତେବେଳେ ଯାଉଛନ୍ତି?
4 ଦିନ ପରେ।
ଏବେ ସେ କଣଟା କରିବ କର, ଏବେ ଆଉ କିଛି କରିହେବ ନାହିଁ। ଯୋଉ ସମୟରେ ଆମେ କିଛି କରିପାରିବୁ ନାହିଁ, ପ୍ରଭୁ କହିଲେ ମୁଁ କରିବାଟା ଷ୍ଟାର୍ଟ କରିବି। ସେଟା ହଉଛି ପ୍ରଭୁଙ୍କର। ଯାଅ, କେତେ ବୁଲୁଛ ବୁଲ, ଏଠି ଯାଉଛ ବୁଲୁଛନ୍ତି। ସେ ଦେଖୁନାହାନ୍ତି, ସେ ଯୋଉ ରୋଗୀଟା ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ କଣ ହେଲା? ସବୁ ସରେଇଲା ପରେ
ଯୀଶୁଙ୍କ ପାଖକୁ ଆସୁଛି।
ହଁ, ସେ ଯାଇ କଣ ପ୍ରଚାର କରିବ? ସେ କଣ ପ୍ରଚାର କରିବ? ପାଣି ଡକ୍ଟର ସୁସ୍ଥ କଲା, ଦାସ ଡକ୍ଟର ସୁସ୍ଥ କଲା। ଡକ୍ଟରଙ୍କ ଦେଇ ପ୍ରଭୁ କାମ କରନ୍ତି, ମାତ୍ର ସୁସ୍ଥତା ସଦା ପ୍ରଭୁ କରନ୍ତି। ଏଥି ମନେ ରଖନ୍ତୁ।
ହାଲେଲୁୟା।
ସେଥିପାଇଁ ଲେଖା ହଉଛି ଦୁର୍ବଳତାରେ। ସେଥିପାଇଁ ଯୋଉ ସମୟରେ ମତେ ହଉ କି ଆପଣମାନେ ଯଦି କେହି ଗାଳି କରୁଛନ୍ତି, କମେଣ୍ଟସ କରୁଛନ୍ତି, ସେ ସମୟରେ ଆମେ କଣ ହେବାର ଅଛି? ଆମେ ଦୁଇଟା ତିନିଟା ଶୁଣେଇବାର ନାହିଁ। ଏତିକି ମନେ ରଖନ୍ତୁ। ଓହୋ, ଇଏ କିଛି କହୁନାହିଁ ବୋଲେ ସେ ଆର୍ ଚିମରା ଥିବେ ତାକି, ସେ ଆର୍ ଚିମରା ଥିବେ ତାକି। ମୁଁ କହିଲି କେତେଟା ଭାଇଙ୍କୁ ପଦେ କଥା କହିଲି, ବାବୁରେ ଦେଖ, ତୋର ରାସ୍ତା ବନ୍ଦ ଯଦି କରିବେ କଣ ହବ? ଏତିକି ଖାଲି କହିଲି ମୁଁ, ଚାଲିଯିବା ରାସ୍ତା ଯଦି ତୋର ବନ୍ଦ କରିବେ, ବିନାଶ କାଳେ
ବିପରୀତ।
ବିପରୀତ ବୁଦ୍ଧି। କେମିତି ବୁଦ୍ଧି? ଆମର ପାଟିର ଶକ୍ତି ଯାକକୁ ଜାଣିବାର ଅଛି, ଆମର ୱାର୍ଡ ଯାକ। ସେଥିପାଇଁ ଆମେ କାହା ବିରୁଦ୍ଧରେ କେବେ ଖରାପ କଥା ଆମେ କହିବୁ ନାହିଁ, କହିଦେଲେ ହେଇଯିବ। ସେଥିପାଇଁ କିଏ କହିଲେ ଆମେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମକୁ କୋରାପୁଟରେ ପଚାରୁନାହାନ୍ତି, ସ୍ୱର୍ଗରେ ତ ପଚାରୁଛନ୍ତି।
ଆମେନ୍।
ସେଇଟା ତ ବଡ କଥା। ଆମକୁ କାହା ଆଗରେ ଯାଇକି ପ୍ରମାଣ ସିଦ୍ଧ, ମୁଁ ପାଳକ, ଆମର ମଣ୍ଡଳୀ ଅଛି, ଆମକୁ କାହା ଆଗରେ ପ୍ରମାଣ ସିଦ୍ଧ କରିବା ଦରକାର ନାହିଁ। ସେ ଜାଣିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ସେଥିପାଇଁ ଏତିକି ମନେ ରଖନ୍ତୁ, ଯୋଉ ସମୟରେ ଦୁର୍ବଳ ଆମେ, ସେ ସମୟରେ ତାଙ୍କର ଶକ୍ତି ଆମଠାରେ କଣ ହେଇଯିବ? ସିଦ୍ଧ ହେଇଯିବ। ଆମେ ବଳବାନ ଦେଖାଯାଉ ନା। ମୁଁ ପଢୁଛି, ପ୍ରାର୍ଥନା କରିବା। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। Praise the Lord. କେତେ ବଡ଼ କଥା! ମୋର ଦୁର୍ବଳତାରେ ମୁଁ ଦର୍ପ କରିବି, ମୁଁ ରୋଗରେ ମୁଁ ଦର୍ପ କରିବି, ମୋର ଅଭାବରେ ଦର୍ପ କରିବି। କାରଣ ସେଇ ସମୟରେ ଏବେ ଗୋଟେ ଶତ୍ରୁ ରଖିଛନ୍ତି, ସେ ବାରମ୍ବାର ତୁମକୁ ଗାଳି କରୁଛି। କଣ ପାଇଁ ରଖିଛନ୍ତି ଜାଣିଛନ୍ତି ତ?
ତାଙ୍କର ଶକ୍ତି ସିଦ୍ଧ କରା।
ନାଇଁ, ଗୋଟେ ବାକ୍ୟ ଗୋଟେ ଅଛି କି ନାଇଁ, ଶତ୍ରୁକୁ ପ୍ରେମ କର ବୋଲି।
ଆମେନ୍।
ସେ ବାକ୍ୟ କେତେବେଳେ ସଫଳ ହେବ? ସେଥିପାଇଁ ସେ ରଖିଛନ୍ତି। କଣ୍ଟା ଭୁସି ହେଲା ପରେ ସେ ସେମିତି କହିବେ। ଆମେ ଟିକେ ବଢୁଥିଲେ ଆମ ମୁଣ୍ଡରେ ମାରୁଥିବେ ଆସିକିନା। ସେ ସମୟରେ ଏସବୁ ବାକ୍ୟ ଗୁଡ଼ିକ ଆମ ଜୀବନରେ ସଫଳ ହେଉ ବୋଲି ସେ ରଖିଛନ୍ତି। କାହିଁକି ରଖିଛନ୍ତି ଆମେ ଭାବୁଥିବୁ ଆମେ, ମାତ୍ର ସେ ରଖିଛନ୍ତି ଆମକୁ ଦୁର୍ବଳ କରି ଆମଠାରେ ତାଙ୍କର ଶକ୍ତିକୁ ସିଦ୍ଧ କରିବା ପାଇଁ। ପ୍ରିୟମାନେ, ମୋର କହିବା ଉଦ୍ଦେଶ୍ୟ ଯେ ସିଦ୍ଧ ପ୍ରେମରେ ଭୟ ନଥାଏ। ପ୍ରଭୁଙ୍କର ପ୍ରେମ ଆମ ପ୍ରତି ଛୋଟିଆ ମୋଟିଆ ନାହିଁ, ଗୋଟେ ସିଦ୍ଧ ପ୍ରେମ। ସେହି ପ୍ରେମକୁ ଜାଣନ୍ତୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଯୋହନ 17:23ରେ କହିଲେ, ପିତା ମତେ ଯେ ପ୍ରକାର ପ୍ରେମ କରିଛନ୍ତି, ତୁମ୍ଭମାନଙ୍କୁ ମଧ୍ୟ ସେମିତି ପ୍ରେମ କରିଛନ୍ତି।
ହାଲେଲୁୟା।
ପିତା ଆମକୁ କେତେ ପ୍ରେମ କରୁଛନ୍ତି ବୋଲି ଆମେ ଜାଣିପାରୁନୁ, ମାତ୍ର ଯୀଶୁଙ୍କୁ ଯେତିକି ପ୍ରେମ କରୁଛନ୍ତି ମତେ ମଧ୍ୟ ସେତିକି ପ୍ରେମ। ପ୍ରିୟମାନେ, ସେଇ କନଫିଡେଣ୍ଟ ଆମର ରହିବାର ଆବଶ୍ୟକ ରହିଛି। ତଳ ପଦ ପଢିବା ଆଉ ପ୍ରାର୍ଥନା କରିବା। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଶୁଣନ୍ତୁ, କାହା ନିମନ୍ତେ? ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ। ଏଥି ମନେ ରଖନ୍ତୁ, ଆପଣ ଏଠି ଆଇ ଗୋଟେ ଗୀତ ଗାଇବେ, କିଏ ଗୋଟେ କମେଣ୍ଟସ କରିଦେଲା, ଆଡା ଟଣ୍ଡି ଗାଉଛି ବୋଲି କହିଲେ,
ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ।
ଅପମାନ ହେଲା କି ନାହିଁ ଆମର? ଅପମାନ ସମୟରେ ଇଏ ଗୋଟେ ପ୍ରଚାର କରୁଛି, ଆଉ କିଟା ଜଣା କଣ ହଉଛି? ଅପମାନ ହଉଛି। ଏଇଟା କାହା ନିମନ୍ତେ? ଏଇଟା ହଁ, କାହାର କାମ ନ କରୁନୁ, ପଇସା ଆଣି ଖାଇ ଦେଇଥିବି, ଅପମାନ କରିଦଉଛନ୍ତି ବୋଲି ଯୀଶୁଙ୍କ ପାଇଁ ନାହିଁ ସେଟା। ଏତିକି ମନେ ରଖନ୍ତୁ। ସେଥିପାଇଁ ଏଇ ସବୁ କଥା ଗୁଡ଼ିକ ଆମେ ଜାଣିବା। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ କଣ ଲେଖାଯାଉଛି? ମୁଁ ସନ୍ତୁଷ୍ଟ ହୁଏ।
ହାଲେଲୁୟା।
ଆମେ ହେବା ନାହିଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। Praise the Lord. କାରଣ ତାଙ୍କର ଶକ୍ତି ଆମଠାରେ ସିଦ୍ଧ ହେବ। ପ୍ରାର୍ଥନା କରିବାକୁ ଯିବା ପ୍ରିୟମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା।
ଖାଲି ଏତିକି ଗୋଟେ କଥା କହିବା ପାଇଁ ଚାହେଁ, ପ୍ରଭୁଙ୍କ ପ୍ରେମରେ ସନ୍ଦେହ କରନ୍ତୁ। ତାଙ୍କର ପ୍ରେମ ସିଦ୍ଧ ପ୍ରେମ ଅଟେ। ଆଉ ସେ ସିଦ୍ଧ ପ୍ରେମ ଯଦି ଆମର ଅଛି, ଦୁନିଆର କୌଣସି ବିଷୟ ଆପଣଙ୍କୁ ଭୟଭୀତ କରିବ ନାହିଁ। ମୋର ପୁଅ ଝିଅର ଭବିଷ୍ୟତ କି ପ୍ରକାର ହେବ, ସେମାନଙ୍କର ବାହାଘର କି ପ୍ରକାର ହେବ, କିଏ ସେମାନଙ୍କୁ ଯତ୍ନ ନେବ, ମୋର ବିଜନେସ୍ କି ପ୍ରକାର ଭାବେ ଚାଲିବ, ମୁଁ କି ପ୍ରକାର ସୁରକ୍ଷିତ ଭାବେ ରହିବି, ସେ ପ୍ରେମ ଯୀଶୁଙ୍କୁ ଦେଖନ୍ତୁ। ଯୀଶୁଖ୍ରୀଷ୍ଟ ପ୍ରଭୁଙ୍କୁ ସେ ପ୍ରକାର ସିଦ୍ଧ ପ୍ରେମକୁ ବୁଝିଲେ। ପ୍ରଥମ ବିଷୟ, ଆମେ ପରମେଶ୍ୱର ଆମକୁ କେତେ ପ୍ରେମ କରୁଛନ୍ତି, ସେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ। ଏତିକି ମନେ ରଖନ୍ତୁ, ତାଙ୍କର ଏକମାତ୍ର ପୁତ୍ର, ନିଜର ପୁତ୍ର, କଳସିତ ଅଦ୍ୱିତୀୟ ପୁତ୍ରଙ୍କୁ ରକ୍ଷା କଲେ ନାହିଁ, ଆମ ନିମନ୍ତେ ତାଙ୍କୁ ମୃତ୍ୟୁ ମୁଖରେ ସମର୍ପଣ କଲେ। ଆଉ ସେ କେତେ ପ୍ରମାଣ ଦେବେ ପ୍ରିୟମାନେ? ଏଇ ପ୍ରକାର ସେ ଆମକୁ ପ୍ରେମ କରୁଛନ୍ତି। ସେଥିପାଇଁ ଆଉ କଣ ଖାଇବି, କଣ ପିଇବି, ନିଜ ଭବିଷ୍ୟତ ବିଷୟ ନେଇ ଚିନ୍ତା ନ କରି ତାଙ୍କ ପ୍ରେମରେ ସୁସ୍ଥିର ହେଇଥାନ୍ତୁ। ତୋଫାନ ଆସିବ, ଲୋକ ବିଚଳିତ ହେବା ସମୟରେ ମୁଚୁଳାରେ ମୁଣ୍ଡ ଦେଇ ଆମକୁ ସହିବାର ଅଛି, ସ୍ଥିର ରହିବାର ଅଛି, ଶାନ୍ତ ଆମକୁ ରହିବାର ଅଛି। Praise the Lord. ପ୍ରଭୁ ପ୍ରତି ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ଧନ୍ୟବାଦ ଦଉଛୁ। ଜଗତର ପରିସ୍ଥିତି ଯେ ପ୍ରକାର ଭୟଭୀତ ହେଇଯିବ, ମାତ୍ର ଦାଉଦ କହନ୍ତି ଯେ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ପ୍ରଭୁ, ତୁମେ ସଦା ସର୍ବଦା ଆମର ସହବର୍ତ୍ତୀ। ସମସ୍ତେ ଛାଡ଼ିଲେ ମଧ୍ୟ ତୁମେ ଆମକୁ ଛାଡ଼ିବ ନାହିଁ, ଏଇ କଥା କହିଛ ପ୍ରଭୁ। ଯେଉଁମାନେ ସମସ୍ୟାରେ, ରୋଗରେ, ଅଭାବରେ, ବିଭିନ୍ନ ପ୍ରକାର ଭାବରେ ଭୟ ଅଛନ୍ତି, ସେମାନେ ପ୍ରଭୁ ତୁମର ପ୍ରେମରେ ପୂର୍ଣ୍ଣ ହେଇଯାଆନ୍ତୁ ଆଉ ତୁମ ଉପରେ ଭରସା ରଖିବା ପାଇଁ ସେମାନେ ଶିଖନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ସକଳ ଆଦର ମହିମା ତୁମ।